ସାଙ୍ଗମାନେ, ଆଜି ଆମେ ଯେଉଁ ଓଡ଼ିଶାକୁ ଦେଖୁଛୁ ତାହା କେବଳ ଗୋଟିଏ ଦିନରେ ସୃଷ୍ଟି ହୋଇନଥିଲା। ଏହା ପଛରେ ଥିଲା ଦଶନ୍ଧି ଦଶନ୍ଧିର ସଂଗ୍ରାମ, ଥିଲା ଭାଷା ପାଇଁ ଲଢ଼େଇ, ଥିଲା ନିଜ ପରିଚୟକୁ ବଞ୍ଚାଇ ରଖିବାର ଚେଷ୍ଟା, ଆଉ ଥିଲେ କିଛି ଏମିତି ଲୋକ ଯେଉଁମାନେ ନିଜ ସ୍ୱାର୍ଥଠାରୁ ଅଧିକ ଭଲ ପାଉଥିଲେ ଓଡ଼ିଆ ଭାଷା ଓ ଓଡ଼ିଆ ମାଟିକୁ। କିନ୍ତୁ ପ୍ରଶ୍ନ ହେଉଛି ସାଙ୍ଗମାନେ, କାହିଁକି ଓଡ଼ିଆ ଲୋକଙ୍କୁ ଏକ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଲଢ଼ିବାକୁ ପଡ଼ିଲା? କିଏ ଥିଲେ ଏହି ଆନ୍ଦୋଳନର ନେତା? ଆଉ କେମିତି 1 ଏପ୍ରିଲ 1936ରେ ଜନ୍ମ ନେଲା ଆଧୁନିକ ଓଡ଼ିଶା? ଆଜିର କାହାଣୀ ସେହି ଯାତ୍ରାର। ଯେତେବେଳେ ଓଡ଼ିଶା ଏକାଠି ନଥିଲା। ଆଜି ଓଡ଼ିଶା ମ୍ୟାପ୍ ଦେଖିଲେ ଆମକୁ ଗୋଟିଏ ରାଜ୍ୟ ଦେଖାଯାଏ, କିନ୍ତୁ ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଗୋଟିଏ ପ୍ରଶାସନିକ ଅଞ୍ଚଳ ଅଧୀନରେ ନଥିଲା। କେତେକ ଅଞ୍ଚଳ ବେଙ୍ଗାଲ ପ୍ରେସିଡେନ୍ସି ଅଧୀନରେ ଥିଲା, କେତେକ ବିହାର ଅଧୀନରେ, ଆଉ କେତେକ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। ଅର୍ଥାତ୍ ଭାଷା ଏକ, ସଂସ୍କୃତି ଏକ ଏବଂ ପରମ୍ପରା ମଧ୍ୟ ଏକ, କିନ୍ତୁ ପ୍ରଶାସନ ଅଲଗା। ଏହି ବିଭାଜନ ଧୀରେ ଧୀରେ ଓଡ଼ିଆ ଲୋକଙ୍କ ମଧ୍ୟରେ ଏକ ବଡ଼ ଚିନ୍ତା ସୃଷ୍ଟି କଲା। ଓଡ଼ିଆ ଭାଷା ବଞ୍ଚିବ କି? 1900 ଶତାବ୍ଦୀରେ ଓଡ଼ିଆ ଭାଷା ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଲା। କିଛି ପ୍ରଶାସନିକ ମହଲରେ ଓଡ଼ିଆକୁ ଅନ୍ୟ ଭାଷାର ଏକ ଉପଭାଷା ଭାବରେ ଦେଖାଯାଉଥିଲା। ଓଡ଼ିଆ ଭାଷାର ସ୍ୱତନ୍ତ୍ର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠୁଥିଲା। ଏହି ସମୟରେ କିଛି ଶିକ୍ଷିତ ଓଡ଼ିଆ ବ୍ୟକ୍ତି ଆଗକୁ ଆସିଲେ। ସେମାନେ କହିଲେ, ଆମ ଭାଷାର ନିଜସ୍ୱ ପରିଚୟ ଅଛି, ଆମ ଲୋକଙ୍କର ନିଜସ୍ୱ ପରିଚୟ ଅଛି। ଏହି ଚେତନା ପରେ ଏକ ବଡ଼ ରାଜନୈତିକ ଆନ୍ଦୋଳନର ରୂପ ନେଲା। ମଧୁସୂଦନ ଦାସ, ଜଣେ ମଣିଷ, ଗୋଟିଏ ସ୍ୱପ୍ନ। ଏହି ଆନ୍ଦୋଳନର ଇତିହାସରେ ଜଣେ ବ୍ୟକ୍ତିଙ୍କ ନାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମଧୁସୂଦନ ଦାସ। ସ୍ନେହରେ ଯାହାଙ୍କୁ ଓଡ଼ିଆ ଲୋକ ଉତ୍କଳ ଗୌରବ ବୋଲି କୁହନ୍ତି। ସେ କେବଳ ଜଣେ ଓକିଲ ନଥିଲେ, ସେ ଥିଲେ ଜଣେ ଚିନ୍ତକ, ସମାଜସେବୀ ଓ ରାଜନୈତିକ ନେତା। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକ ପ୍ରଶାସନିକ ଏକକ ଅଧୀନରେ ଏକାଠି କରିବା। ଏହି ଚିନ୍ତା ପରେ ଏକ ସଂଗଠିତ ଆନ୍ଦୋଳନର ରୂପ ନେଲା। ଉତ୍କଳ ସମ୍ମିଳନୀ, ଏକ ନୂଆ ଆରମ୍ଭ। 1903 ମସିହା, କଟକରେ ଗଠିତ ହେଲା ଉତ୍କଳ ସମ୍ମିଳନୀ। ଏହା ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଏବେ ଆନ୍ଦୋଳନ କେବଳ କିଛି ଲୋକଙ୍କର ଦାବି ରହିଲା ନାହିଁ, ଧୀରେ ଧୀରେ ଏହା ଏକ ସାମୂହିକ ଓଡ଼ିଆ ଆନ୍ଦୋଳନରେ ପରିଣତ ହେଲା। ଲକ୍ଷ୍ୟ ଗୋଟିଏ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକାଠି କରିବା। ଗୋପବନ୍ଧୁ ଦାସ ଓ ନୂଆ ଜନଜାଗରଣ। ଆନ୍ଦୋଳନ ଆଗକୁ ବଢ଼ିବା ସହିତ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କଲେ। ସେ ଥିଲେ ଗୋପବନ୍ଧୁ ଦାସ। ସେ ଶିକ୍ଷା, ସମାଜସେବା ଓ ଓଡ଼ିଆ ଜାତୀୟ ଚେତନାକୁ ଶକ୍ତିଶାଳୀ କରିଥିଲେ। ସତ୍ୟବାଦୀରୁ ଆରମ୍ଭ ହୋଇଥିବା ତାଙ୍କର ଶିକ୍ଷା ଓ ସମାଜସେବାର ଆଦର୍ଶ ଓଡ଼ିଶାର ନୂଆ ପିଢ଼ିକୁ ପ୍ରଭାବିତ କରିଥିଲା। ଏବେ ଲଢ଼େଇ କେବଳ ନେତାମାନଙ୍କର ନୁହେଁ, ସାଧାରଣ ଓଡ଼ିଆ ଲୋକ ମଧ୍ୟ ଏହି ସ୍ୱପ୍ନର ଅଂଶ ହୋଇଗଲେ। ଦାବି ଆହୁରି ଶକ୍ତିଶାଳୀ ହେଲା। 1920 ଓ 1930 ଦଶକରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଦାବି ଆହୁରି ଜୋରଦାର ହେଲା। ଏହି ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ଅନ୍ୟାନ୍ୟ ନେତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। 1931ର ରାଉଣ୍ଡ ଟେବୁଲ କନଫରେନ୍ସ ସମୟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ପାଇଁ ଦାବି ଉଠିଥିଲା। ଏବେ ବ୍ରିଟିଶ ସରକାରଙ୍କ ଉପରେ ଚାପ ବଢ଼ିଲା ଏବଂ ତାପରେ ଆସିଲା ସେହିଦିନ 1 ଏପ୍ରିଲ 1936। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ନେଇ ଗଠିତ ହେଲା ଏକ ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଶା ପ୍ରୋଭିନ୍ସ। ଏହା ଥିଲା ଭାରତର ଭାଷାଭିତ୍ତିକ ପ୍ରଦେଶ ଗଠନର ଇତିହାସରେ ଏକ ଅତ୍ୟନ୍ତ ପ୍ରାରମ୍ଭିକ ଓ ଐତିହାସିକ ଘଟଣା। ଏହି ଦିନକୁ ଆଜି ଆମେ ପାଳନ କରୁ ଉତ୍କଳ ଦିବସ ଭାବରେ। କିନ୍ତୁ ମନେ ରଖନ୍ତୁ ସାଙ୍ଗମାନେ, 1936ରେ ରାଜ୍ୟ ଗଠନ ହେଲା, କିନ୍ତୁ ଓଡ଼ିଆ ପରିଚୟର ଲଢ଼େଇ ତାଠାରୁ ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା। 1936ରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ମଧ୍ୟ ଆଜିର ଓଡ଼ିଶା ତୁରନ୍ତ ତିଆରି ହୋଇଯାଇନଥିଲା। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ଅନେକ ଗଡ଼ଜାତ ବା ଦେଶୀ ରାଜ୍ୟ ଭାରତୀୟ ସଂଘରେ ମିଶିଲେ। ଏହି ପ୍ରକ୍ରିୟା ଆଧୁନିକ ଓଡ଼ିଶାର ଭୌଗୋଳିକ ଓ ପ୍ରଶାସନିକ ରୂପ ଗଠନରେ ବଡ଼ ଭୂମିକା ନେଲା। ଅର୍ଥାତ୍ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରୋଭିନ୍ସର ଜନ୍ମ, କିନ୍ତୁ ପରବର୍ତ୍ତୀ ସମୟ ଆଜିର ଓଡ଼ିଶାର ଭୌଗୋଳିକ ରୂପ ଗଠନର ପ୍ରକ୍ରିୟା। ଆଜି ଯେତେବେଳେ ଆମେ କହୁ ମୁଁ ଓଡ଼ିଆ, ସେହି ଦୁଇଟି ଶବ୍ଦ ପଛରେ ଅଛି ଶତାବ୍ଦୀର ଇତିହାସ, କଳିଙ୍ଗର ଗୌରବ, ଖାରବେଳଙ୍କ ଯୁଗ, ଗଙ୍ଗ ଓ ଗଜପତି ଶାସନ, ଶ୍ରୀ ଜଗନ୍ନାଥ ସଂସ୍କୃତି, ପାଇକମାନଙ୍କର ପ୍ରତିରୋଧ ଏବଂ ଶେଷରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି ଓ ଅନେକ ଅଜଣା ଅଚିହ୍ନା ଲୋକଙ୍କ ସଂଗ୍ରାମ। 1 ଏପ୍ରିଲ 1936ରେ ଗୋଟିଏ ନୂଆ ପ୍ରଦେଶର ଜନ୍ମ ହେଲା, କିନ୍ତୁ ଏହା କେବଳ ଏକ ରାଜ୍ୟର ଜନ୍ମ ନଥିଲା, ଏହା ଥିଲା ଏକ ଭାଷାର ବିଜୟ। ଏହା ଥିଲା ଏକ ପରିଚୟର ବିଜୟ। ଏହା ଥିଲା ଓଡ଼ିଆ ଅସ୍ମିତାର ବିଜୟ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଓଡ଼ିଶା କିପରି ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।